ବିଏନ୍ ମିଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କାର୍ଯ୍ୟ କରିବା। ଦେଖିବା ପ୍ରଶ୍ନଟିଏ, 3245 ବିୟୋଗ 1826। ଏହି ପ୍ରଶ୍ନକୁ ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କାର୍ଯ୍ୟ କରିବା। ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ବିୟୋଗ କରିବା। ଏକକ ଘରର ଅଙ୍କକୁ ଦେଖିବା। 6ରୁ 5 ବିୟୋଗ କରିବା। 6ରୁ 5 ବିୟୋଗ କଲେ 1। ଯେହେତୁ ଆମେ ତଳପଟରୁ ବିୟୋଗ କାର୍ଯ୍ୟ କରିଛୁ, ସେଥିପାଇଁ 1ର ଉପରେ ଗୋଟିଏ ଗାର ଦିଆଗଲା। ସେହି ଗାରକୁ କୁହାଯାଏ ଋଣାଙ୍କ ଚିହ୍ନ ବା ଋଣାଙ୍କ। ବର୍ତ୍ତମାନ 4ରୁ ଆମେ 2 ବିୟୋଗ କରିବା। 4ରୁ 2 ବିୟୋଗ କଲେ 2। ତାପରେ 8ରୁ 2 ବିୟୋଗ କରିବା। 8ରୁ 2 ବିୟୋଗ କଲେ 6। ଯେହେତୁ ଆମେ ତଳପଟରୁ ବିୟୋଗ କାର୍ଯ୍ୟ କରିଛୁ, ସେଥିପାଇଁ 6 ଉପରେ ଋଣାଙ୍କ ଚିହ୍ନ ଦିଆଗଲା। ତାପରେ 3ରୁ ଆମେ 1 ବିୟୋଗ କରିବା, 2। ବର୍ତ୍ତମାନ ଦେଖିବା ଆମେ 1 ଉପରେ ଋଣାଙ୍କ ଚିହ୍ନ ଦିଆଯାଇଛି, ତାର ପରମ ମିତ୍ରକୁ ଆମେ ଲେଖିବା। ପରମ ମିତ୍ର ଅର୍ଥାତ୍ କ'ଣ? ଯେଉଁ ସଂଖ୍ୟା ଦୁଇଟିର ଯୋଗଫଳ 10 ହେଉଥିବ। ଅର୍ଥାତ୍ 1ରେ କେତେ ଯୋଗ କଲେ 10 ହେବ? 9। ଅର୍ଥାତ୍ 1ର ପରମ ମିତ୍ର ହେଉଛି 9। ତାପରେ ଯେହେତୁ 1 ଉପରେ ଋଣାଙ୍କ ଚିହ୍ନ ଦିଆଯାଇଛି, ତାହାର ବାମ ସଂଖ୍ୟାରୁ 1 କମିଯିବ। ତା ବାମ ସଂଖ୍ୟା ହେଉଛି 2। 2ରୁ 1 କମିଯିବ। 2ରୁ 1 କମିଗଲେ 1। ତାପରେ 6ର ପରମ ମିତ୍ର ହେଉଛି 4। ଯେହେତୁ 6 ଉପରେ ଋଣାଙ୍କ ଚିହ୍ନ ଦିଆଯାଇଛି, ତା ବାମ ଅଙ୍କ ହେଉଛି 2। 2ରୁ 1 କମିଯିବ। କମିଗଲେ କେତେ? 1। ତେବେ ଉତ୍ତର ହେଉଛି କେତେ? 1419। ପରବର୍ତ୍ତୀ ଆଉ ଗୋଟିଏ ପ୍ରଶ୍ନ ଦେଖିବା। 3 ଅୟୁତରୁ ବିୟୋଗ 1 ଅୟୁତ 4538କୁ ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କାର୍ଯ୍ୟ କରିବା। ଦେଖିବା, 8ରୁ 0 ବିୟୋଗ କରିବା। 8ରୁ 0 ବିୟୋଗ କଲେ 8, ଋଣାଙ୍କ ଚିହ୍ନ ଦିଆଗଲା, ଯେହେତୁ ଆମେ ତଳପଟରୁ ବିୟୋଗ କାର୍ଯ୍ୟ କରିଛୁ। 3ରୁ 0 ବିୟୋଗ କରିବା। 3ରୁ 0 ବିୟୋଗ କଲେ 3, ଋଣାଙ୍କ ଚିହ୍ନ ଦିଆଗଲା, ଯେହେତୁ ତଳପଟରୁ ବିୟୋଗ କାର୍ଯ୍ୟ ହୋଇଛି। ତାପରେ 5ରୁ 0 ବିୟୋଗ କରିବା। 5ରୁ 0 ବିୟୋଗ କଲେ 5, ଋଣାଙ୍କ ଚିହ୍ନ ଦିଆଗଲା। 4ରୁ 0 ବିୟୋଗ କରିବା। 4ରୁ 0 ବିୟୋଗ କଲେ 4, ଋଣାଙ୍କ ଚିହ୍ନ ଦିଆଗଲା, ଯେହେତୁ ତଳପଟରୁ ହେଇଛି ବିୟୋଗ କାର୍ଯ୍ୟ। 3ରୁ 1 ବିୟୋଗ କରିବା। 3ରୁ 1 ବିୟୋଗ କଲେ 2। ବର୍ତ୍ତମାନ ଆମେ କ'ଣ କରିବା? ପରମ ମିତ୍ର ଲେଖିବା। ପୂର୍ବରୁ ମୁଁ କହିଛି, ଯେଉଁ ସଂଖ୍ୟାର ଦୁଇଟି ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ 10 ହେଉଥିବ, ସେମାନେ ପରସ୍ପର ପରମ ମିତ୍ର। ତେବେ 8ର ପରମ ମିତ୍ର ହେଲା 2। ତାପରେ ଦେଖିବା 3। 3ର ପରମ ମିତ୍ର ହେଉଛି 7। 7ରୁ 1 କମିଯିବ। 7ରୁ 1 କମିଲେ କେତେ? 6। 5ର ପରମ ମିତ୍ର ହେଉଛି 5। ସେଇ 5ରୁ 1 କମିଯିବ, 4। 4ର ପରମ ମିତ୍ର ହେଉଛି 6। 6ରୁ 1 କମିଯିବ, 5। 4 ଉପରେ ଯେହେତୁ ଋଣାଙ୍କ ଚିହ୍ନ ଦିଆଯାଇଛି, ତା ବାମ ଅଙ୍କ ହେଉଛି 2। 2ରୁ 1 କମିଯିବ। 1 କମିଗଲେ କେତେ? 1। ତେବେ ଉତ୍ତର ହେଉଛି 1 ଅୟୁତ 5462। ଏହିଭଳି ଭାବରେ ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କାର୍ଯ୍ୟ କରିପାରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।